ସିଙ୍ଗଲା ଥାନା ଅନ୍ତର୍ଗତ ବିକିସାଦେପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗ୍ରାମର ଈଶ୍ୱର ପଟ୍ଟାୟତ ଏବଂ ତାଙ୍କ ତିନି ପୁଅ ସେହି ଗ୍ରାମର ପ୍ରଭାସ ମଳିକଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି। ପ୍ରଭାସକୁ ଉଦ୍ଧାର କରିବା ପାଇଁ ତାଙ୍କ ସମ୍ପର୍କୀୟ କସ୍ତୁରୀ ମଳିକ ଏବଂ ସୁରସେନ ମଳିକ ପହଞ୍ଚିବା ପରେ ସେମାନେ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ଏମାନଙ୍କର ଚିତ୍କାର ଶୁଣି ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଉଦ୍ଧାର କରି ବସ୍ତା ହସ୍ପିଟାଲକୁ ପଠାଇଥିଲେ। ମାତ୍ର ଗୁରୁତର ଥିବା ପ୍ରଭାସକୁ ଈଶ୍ୱର ପଟ୍ଟାୟତ ତାଙ୍କ ଘରେ ଅଟକ ରଖିଛନ୍ତି। ଏନେଇ ପ୍ରଭାସଙ୍କ ସ୍ତ୍ରୀ ଏବଂ ପୁଅ ପ୍ରଭାସକୁ ହସ୍ପିଟାଲ ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଈଶ୍ୱରଙ୍କ ପରିବାର ତାକୁ ଛାଡ଼ୁନଥିବା କାନ୍ଦି କାନ୍ଦି କହିଥିଲେ। ଖବର ପାଇ ସିଙ୍ଗଲା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ପ୍ରଭାସଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇବା ସହ ତଦନ୍ତ ଜାରି ରଖିଛି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।